ଔଦ୍ଧତ୍ୟର ସୀମା ଟପିଲେଣି ବିଜେଡି କର୍ମୀ। ପାତ୍ରପୁରରେ ବିଜେଡି କର୍ମୀଙ୍କ ଆତଙ୍କରାଜ। ବିଜେପି କର୍ମୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟୁଥିଲେ। ଭିଡିଓ କରୁଥିବା ସାମ୍ବାଦିକଙ୍କ ମୋବାଇଲ ଭାଙ୍ଗି ପିଟି ଚାଲିଲେ। ଅଭିଯୋଗ ପରେ ଦୁଇ ମାମଲା ରୁଜୁ, ପୋଲିସ ତଦନ୍ତ ଜାରି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଜେଡି କର୍ମୀଙ୍କ ଆତଙ୍କରାଜର ସୀମା ଟପିଲାଣି। ପୁରୀ, ଯାଜପୁର, କେଉଁଝର, ଜଗତସିଂହପୁର ପରେ ପାତ୍ରପୁରରେ ନିର୍ବାଚନୀ ହିଂସା। ପାତ୍ରପୁର ଥାନା ଅନ୍ତର୍ଗତ ତାଳପଡା ଓ ନୂଆଗାଁ ମଝି ରାସ୍ତାରେ ଏପରି ଅଭାବନୀୟ ଘଟଣା ଘଟିଛି। ଗୁରୁବାର ସଂଧ୍ୟାରେ ପ୍ରଚାର ସାରି ବିଜେପି କର୍ମୀ ଘରକୁ ଫେରୁଥିଲେ। ବିଜେଡି କର୍ମୀମାନେ ୨ ଜଣ ବିଜେପି କର୍ମୀଙ୍କୁ ଟାର୍ଗେଟ କରି ମାଡ଼ ମାରି ଲହୁଲୁହାଣ କରିଥିଲେ। ଏ ଦୃଶ୍ୟକୁ ରାସ୍ତାରେ ଯାଉଥିବା ୱେବ ସାମ୍ବାଦିକ ଭିଡିଓ କରିଥିଲେ। ଠିକ୍ ସେତିକି ବେଳେ ବିଜେଡି କର୍ମୀଙ୍କର ସାମ୍ବାଦିକଙ୍କ ଉପରେ ନଜର ପଡ଼ିଯାଇଥିଲା। ଆଉ ତାପରେ ସେମାନେ ତାଙ୍କ ମୋବାଇଲକୁ ଭାଙ୍ଗିବା ସହ ପ୍ରବଳ ମାଡ଼ ମାରିଥିଲେ। ଏପରି ପୁନର୍ବାର ଗ୍ରାମକୁ ଆସିଲେ ସାମ୍ବାଦିକ ଜଣଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ଆକ୍ରମଣର ଶିକାର ବିଜେପି କର୍ମୀ ଜଗଦେବପୁର ଗ୍ରାମର ରାମଚନ୍ଦ୍ର ଚଣ୍ଡ ଓ ମଙ୍ଗଳା ସେଠୀ ଆହତ ହୋଇ ଥାନାରେ ଅଭିଯୋଗ କରିଛନ୍ତି। ସେହିପରି ଆକ୍ରମଣର ଶିକାର ସାମ୍ବାଦିକ ବିପିନ କୁମାର ଦାସ ଥାନାର ଦ୍ୱାରସ୍ଥ ହୋଇ ଅଭିଯୋଗ ଆଣିଛନ୍ତି। ଜାରଡ଼ା ଥାନା ପୋଲିସ ଉଭୟଙ୍କ ଅଭିଯୋଗକୁ ଆଧାର କରି ଦୁଇଟି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।